ଅଣସବସିଡି ଗ୍ରାହକମାନେ ଆଜିଠାରୁ ଏଲ୍ପିଜି ସିଲିଣ୍ଡର ପିଛା 100 ଟଙ୍କା 50 ପଇସା କମ୍ ଦରରେ ପାଇବେ। ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ପକ୍ଷରୁ ଏହା ଘୋଷଣା କରାଯାଇଛି। ଏ ପରିବର୍ତ୍ତିତ ଦର ପରେ ରନ୍ଧନ ଗ୍ୟାସ୍ ଏଣିକି ସିଲିଣ୍ଡର ପିଛା 737 ଟଙ୍କା 50 ପଇସା ବଦଳରେ 637 ଟଙ୍କାରେ ମିଳିବ। ଅନ୍ତର୍ଜାତୀୟ ବଜାରରେ ଏଲ୍ପିଜି ଦର ହ୍ରାସ ପାଇଥିବାରୁ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଏ ନିଷ୍ପତ୍ତି ନେଇଛି। ଅନ୍ୟପକ୍ଷରେ ସବସିଡି ପାଉଥିବା ଲୋକମାନେ ଗ୍ୟାସ୍ ସିଲିଣ୍ଡରକୁ 494 ଟଙ୍କା 35 ପଇସାରେ ପାଇବେ।